ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଓ ଗୟାଗଣ୍ଡା ପଞ୍ଚାୟତର ଖଜୁରୀପଲ୍ଲୀ ମହୁଲପାଟଣାର କୃଷ୍ଣ ଖିଲାର ନାମକ ଜଣେ 65 ବର୍ଷୀୟ ବୃଦ୍ଧଙ୍କୁ ସେହି ଗ୍ରାମର ସୁବାସ ବିଷୋୟୀ ନିର୍ମମ ଭାବେ ଠେଙ୍ଗାରେ ବାଡ଼େଇ ବାଡ଼େଇ ଜୀବନରୁ ମାରି ଖଜୁରୀପଲ୍ଲୀ ରାସ୍ତା କଡ଼ର ଏକ ଜମିରେ ପକାଇ ଫେରାର ହୋଇଥିବା ଜଣାପଡ଼ିଛି। ଘଟଣାର ତଦନ୍ତ କରି ତାରସିଂ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଘଟଣାରୁ ଜଣାପଡୁଛି, ପୂର୍ବ ଜମି ବିବାଦକୁ କେନ୍ଦ୍ର କରି ଏଭଳି ଅଭାବନୀୟ ଘଟଣା ଘଟିବା ପୂର୍ବରୁ ସୁବାସ ବିଷୋୟୀ ପରିବାର ଲୋକଙ୍କୁ ଧମକ ଦେଇଥିଲେ ଏବଂ ଘଟଣା ଘଟାଇବା ସମୟରେ ଉକ୍ତ ମୃତ କୃଷ୍ଣ ଖିଲାରଙ୍କ ସ୍ତ୍ରୀ କୁମାରୀ ଖିଲାର ମାରିଥିବା ସମସ୍ତ ଘଟଣା ନିଜ ଆଖିରେ ଦେଖିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏଣୁ ଉକ୍ତ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହିତ ଆସାମୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଶୋକାକୁଳ ପରିବାରଙ୍କ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ହରିକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।